ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାରିଦିନିଆ ଆମେରିକା ଗସ୍ତରେ ଭାରତରେ ପହଞ୍ଚିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଦେଶୀ ଲୁକ୍ରେ ନଜର ଆସିଲେ ତାଙ୍କର ପୁଅ ଏବଂ ଝିଅ। କୁର୍ତ୍ତା ପାଇଜାମାରେ ନଜର ଆସିଲେ ପୁଅ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ତାଙ୍କର ପ୍ରଥମ ସରକାରୀ ଗସ୍ତରେ ସୋମବାର ଦିନ ଭାରତରେ ପହଞ୍ଚିଛନ୍ତି। ଏହି ଯାତ୍ରା 21 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ହ୍ୱାଇଟ୍ ହାଉସ୍ ପ୍ରେସ୍ ପୁଲ୍ ଅନୁଯାୟୀ ଭାନ୍ସ ତାଙ୍କ ପରିବାର ସହିତ ଇଟାଲୀ ଯାତ୍ରା କରୁଥିଲେ ଏବଂ ରବିବାର ରାତିରେ ଏୟାରଫୋର୍ସ 2 AF2ରେ ଚଢ଼ିଥିଲେ। ସୋମବାର ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ତାଙ୍କର ବିମାନ ନୂଆଦିଲ୍ଲୀର ପାଲମ ବାୟୁସେନା ଷ୍ଟେସନରେ ଅବତରଣ କରିଥିଲା। ସକାଳ 10ଟାରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଛି। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସକାଳ 6ଟା ବାଜି 30 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ସାତଲୋକ କଲ୍ୟାଣ ମାର୍ଗରେ ଏକ ଆନୁଷ୍ଠାନିକ ବୈଠକ କରିବେ। ତେବେ ଏୟାରଫୋର୍ସ 2ରେ ଚଢ଼ିବା ପୂର୍ବରୁ ଭାନ୍ସ ତାଙ୍କର ଶୋଇଥିବା ଝିଅ ମିରାବେଲଙ୍କୁ କାରରୁ ଧୀରେ ଉଠାଇ ନେଉଥିବାର ଦେଖାଯାଇଥିଲା, ଯେତେବେଳେ ତାଙ୍କ ପୁଅ ଇଭାନ ଏବଂ ବିବେକ ଖେଳଣା ଖଣ୍ଡା ଧରି ଗାଡ଼ି ଚଢ଼ିଥିଲେ। ତାଙ୍କ ସହିତ ଉଷା ଭାନ୍ସ ମଧ୍ୟ ଥିଲେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କର ପତ୍ନୀ ଉଷା ଭାନ୍ସ ଦିଲ୍ଲୀରେ ପହଞ୍ଚିଛନ୍ତି। ପାଲମ ବିମାନ ବନ୍ଦରରେ ଭାନ୍ସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କର ତିନି ପିଲା ବିମାନରୁ ଓହ୍ଲାଇଥିଲେ ଏବଂ ସମସ୍ତେ ଭାରତୀୟ ପୋଷାକରେ ନଜର ଆସିଥିଲେ। ପୁଅମାନେ କୁର୍ତ୍ତା ପାଇଜାମା ପିନ୍ଧିଥିଲେ, ଝିଅ ଲେହେଙ୍ଗାରେ ବହୁ ସୁନ୍ଦର ଦେଖାଯାଉଥିଲେ। ଜେଡି ଭାନ୍ସ ନିଜେ ତାଙ୍କ ଝିଅକୁ ଓହ୍ଲାଇବା ପାଇଁ ବିମାନର ସିଡ଼ି ଚଢ଼ିଥିଲେ ଏବଂ ତାଙ୍କୁ କୋଳରେ ନେଇ ଚାଲିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ହାଇ ଆଲର୍ଟରେ ଦିଲ୍ଲୀ ସରକାର। ଭାରତରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଚାରିଦିନିଆ ଭାରତ ଗସ୍ତରେ ଆସି ପୂର୍ବାହ୍ନ 10ଟାରେ ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କ ସହିତ ପତ୍ନୀ ଉଷା ଭାନ୍ସ ଏବଂ ତାଙ୍କର ତିନି ସନ୍ତାନ ମଧ୍ୟ ଆସିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ପୁରା ହାଇ ସିକ୍ୟୁରିଟି ପୁରା ଦିଲ୍ଲୀ। ଖବର ଅନୁଯାୟୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ସକାଳ 10ଟାରେ ଜେଡି ଭାନ୍ସ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କ ସହିତ ପତ୍ନୀ ଉଷା ଭାନ୍ସ ଏବଂ ତିନି ସନ୍ତାନ ମଧ୍ୟ ଭାରତକୁ ଆସିଛନ୍ତି। ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଅକ୍ଷରଧାମ ମନ୍ଦିର ଯାଇ ସେମାନେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ ଦେଖିବାକୁ କୌଣସି ସପିଂ କମ୍ପ୍ଲେକ୍ସକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଗସ୍ତ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ରି ପ୍ରମୁଖଙ୍କୁ ସାକ୍ଷାତ କରିବେ। ତାଙ୍କ ପାଇଁ ମୋଦି ଡିନରର ଆୟୋଜନ କରିବେ। ଏହାପରେ ସୋମବାର ରାତିରେ ହିଁ ଭାନ୍ସ ଜୟପୁରକୁ ଯାତ୍ରା କରିବେ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରଥମ ଥର ପାଇଁ ଭାରତକୁ ଆସିଛନ୍ତି ଭାନ୍ସ। ପତ୍ନୀ ଉଷା ଏବଂ ତିନି ସନ୍ତାନଙ୍କର ଭାନ୍ସ ଗସ୍ତ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିବାର ସୂଚନା ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଭାରତ ସହିତ ଆମେରିକାର ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଭାନ୍ସଙ୍କର ଗସ୍ତ ସମୟରେ ଭାରତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବ। ପ୍ରଥମେ ହେଉଛି ଟାରିଫ, ଦ୍ୱିତୀୟରେ ହେଉଛି ପ୍ରବାସୀ ଭାରତୀୟଙ୍କ ସ୍ଥାନାନ୍ତର। ଏହା ସହିତ ଅର୍ଥ ବ୍ୟବସ୍ଥା, ବ୍ୟାପାର ସହିତ ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚର୍ଚ୍ଚା କରାଯିବା ସହିତ ଚୁକ୍ତି ସ୍ୱାକ୍ଷର କରାଯିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଭାରତ ପାଇଁ ବଡ଼ ବାର୍ତ୍ତା ରହିଥାଇପାରେ। ପ୍ରଧାନମନ୍ତ୍ରୀ ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ରି, ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନଙ୍କ ସହିତ ପର୍ଯ୍ୟାୟକ୍ରମରେ ଦ୍ୱିପାକ୍ଷିକ ଆଲୋଚନା କରିବେ ଭାନ୍ସ ଏବଂ ତାଙ୍କର ଟିମ୍। ଦିଲ୍ଲୀ ଗସ୍ତ ଶେଷ କରି ପରିବାର ସହିତ ରାଜସ୍ଥାନ ଜୟପୁର, ଆଗ୍ରା, ତାଜମହଲ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଉପରାଷ୍ଟ୍ରପତିଙ୍କ ଜେଡି ଭାନ୍ସଙ୍କ ଭାରତର କନେକ୍ସନ ମଧ୍ୟ ରହିଛି।
ଭାନ୍ସଙ୍କର ପତ୍ନୀ ଉଷା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେଲୁଗୁ ପରିବାର ଲକ୍ଷ୍ମୀ ଓ ରାଧାକ୍ରିଷ୍ଣଙ୍କ ଦୀର୍ଘ ବର୍ଷ ପୂର୍ବରୁ ଆମେରିକା ଚାଲିଯାଇଥିଲେ। ଆଇଆଇଟି ମାଡ୍ରାସରେ ପାଠ ଶେଷ କରି ଉଷାଙ୍କର ବାପା ଓ ମା ଆମେରିକାର ସ୍ଥାୟୀ ନିବାସୀ ହୋଇଥିଲେ। ତେବେ 2014ରେ ଜେଡି ଭାନ୍ସଙ୍କ ସହିତ ହିନ୍ଦୁ ରୀତିନୀତି ସହିତ ବିବାହ କରିଥିଲେ ଉଷା। ପେଶାରେ ଉଷା ଜଣେ ଆଇନଜୀବୀ ଅଟନ୍ତି। ତେବେ 4 ଦିନର ଏହି ଗସ୍ତ ମଧ୍ୟରେ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ଯୋଜନା ରହିଛି। ଦୁଇ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ସୂଚନା ରହିଛି। ଭାନ୍ସଙ୍କ ସହିତ ତାଙ୍କର ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଏବଂ ସେମାନଙ୍କର ତିନି ପିଲା 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସେମାନେ ଦିଲ୍ଲୀରେ ଅବତରଣ କରିବା ପରେ ଆମେରିକାର ଉପରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଯେଉଁଠାରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଥିଲେ। ଭ୍ୟାନ୍ସଙ୍କର ତିନି ପିଲା ୟୁବାନ, ବିବେକ ଏବଂ ମିରାବେଲ ପାରମ୍ପରିକ ଭାରତୀୟ ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କର ଏହି ଉଚ୍ଚସ୍ତରୀୟ ଗସ୍ତ ପୂର୍ବରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେରିକା ଉପରାଷ୍ଟ୍ରପତିଙ୍କ ସହିତ ପେଣ୍ଟାଗନ ଏବଂ ବିଦେଶ ବିଭାଗର ବରିଷ୍ଠ ଅଧିକାରୀମାନେ 4 ଦିନିଆ ଯାତ୍ରାରେ ଯୋଗ ଦେଇଛନ୍ତି। ଦିଲ୍ଲୀ, ଜୟପୁର ଏବଂ ଆଗ୍ରାରେ ବୈଠକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ ହୋଇଛି। ଭ୍ୟାନ୍ସ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବେ। ୱାଶିଂଟନ ଏବଂ ବେଜିଂ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନା ମଧ୍ୟରେ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବେ। ଏହା ବ୍ୟତୀତ ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ଦୃଢ଼ କରିବା ଉପରେ ଆଲୋଚନା ମଧ୍ୟ କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।